ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ସଦର ମହକୁମାରେ କଳିଙ୍ଗ ବଡିବିଲଡିଂ ଚମ୍ପିଆନ୍ସିଫ୍ ସୁନ୍ଦର ସ୍ବାସ୍ଥ୍ୟ ଗଠନ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି।
एसोसिएशन तरफ से हमने जब भी सर को अपना हेल्प मांगा, उन्होंने अपना खुले दिल से, खुले हाथ से हमें सपोर्ट किया है और हम आशा करेंगे सर ऐसे ही हमें आगे सपोर्ट करते रहें और स्पोर्ट्स को थोड़ा प्रमोट करते रहें। दो शब्द सर के मुंह से।
जो स्टेट लेवल रो body building competition conducted by ଆମର ମାନସ ରାୟଗଡ଼ାର ଏବଂ ଏ ସ୍ପୋର୍ଟସରେ ଯେମିତି ଆମେ ଯେତିକି ଉତ୍ସାହିତ କରିବା କଥା, ଏ ଯୋଉ ଏଭଳିଆ ପଛୁଆ ଅଞ୍ଚଳରେ ଏମିତି କମ୍ପିଟିସନ ହେବା ଗୋଟେ encouragement for the newcomers, ଯାହା ହେଲେ ମଧ୍ୟ ସେମାନଙ୍କୁ ଶିଖିବା ପାଇଁ ଏବଂ ସେମାନଙ୍କୁ ଆଗକୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖୁଛି ତାଙ୍କର ଭବିଷ୍ୟତରେ ଉଜ୍ଜଳମୟ ହଉ ଏବଂ ଏ ଜାଗାରୁ ରାଜ୍ୟ ସ୍ତରକୁ କିମ୍ବା ନ୍ୟାସନାଲ ସ୍ତରକୁ ଯିବାଟା ମୁଁ ଆଶା କରେ। ଏବଂ ପିଲାମାନେ ଯେତିକି ଆଜିକାଲି ଯୋଉ ଇଣ୍ଟରେଷ୍ଟେଡ ହେଇକି, ଯୋଉ ଆଗରେ ଏତେ ନଥିଲା, ବହୁ ବହୁ ସଂଖ୍ୟାରେ ସେ ମାନସ ଦେଇ ଆରମ୍ଭ କଲା ପରେ ବହୁତ ଜାଗାରେ ସ୍ପୋର୍ଟସ ଇମ୍ପ୍ରୁଭ କରୁଛି। Not only this body building, ଅନ୍ୟାନ୍ୟ କବାଡି ଇତ୍ୟାଦି ଇତ୍ୟାଦି ଏ ମଝିରେ ବହୁତ ମୁଁ ଦେଖୁଛି ଲାଷ୍ଟ 5 ଇୟର୍ସ ଭିତରେ ବହୁତ ଆକର୍ଷିତ ହଉଛନ୍ତି ପିଲାମାନେ। It's a good sense for the state. ସମସ୍ତଙ୍କ ସାଙ୍ଗରେ ସମାନ। ଆଜି ହୁଏତ ସେ ୱିନର ହେଲା, କାଲି ହୁଏତ ସେ ଆଉ ଜଣେ ୱିନର ହେଇପାରେ, ଏ ଟିମ୍ ଭିତରୁ ହେଇପାରେ। That is the spirit of the sportsman ସବୁବେଳେ ରଖିବା ଦରକାର ଏବଂ ସବୁଦିନ ତାଙ୍କର ପ୍ରୟାସରେ କେବେ ବି ଏ ମୁଣ୍ଡରେ ଏ ଚିନ୍ତା ଆସିବାକୁ ହବନି, ମୁଁ ତ ହାରିଗଲି ବୋଲି ଏ ଚିନ୍ତାଟା ଆସିଲେ, ସ୍ପୋର୍ଟସମ୍ୟାନ ସ୍ପିରିଟ ନ ରହିଲେ ଆଗକୁ ସେ ବଢିପାରିବନି। ତେଣୁ ମୁଁ I request all the sportsman to keep up their sportsman spirit and ଆଗକୁ ଯେମିତି ତାଙ୍କର ପ୍ରୟାସ ରଖିବେ, ଏତିକି କହି ମୁଁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଉକ୍ତ ପ୍ରତିଯୋଗିତାରେ ରାଜ୍ୟର 18ଟି ଜିଲ୍ଲାରୁ ପ୍ରାୟ 200ରୁ ଅଧିକ ପ୍ରତିଯୋଗୀ ଯୋଗଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଉତ୍ସବରେ ଶ୍ରୀ ଏନ୍ ଭାସ୍କର ରାଓ, ପୂର୍ବତନ ରାଜ୍ୟସଭା ସାଂସଦ, ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କୁ ରାଜ୍ୟ ଓ ରାଜ୍ୟ ବାହାରେ ଅନୁଷ୍ଠିତ ପ୍ରତିଯୋଗିତାରେ ଭାଗ ନେଇ ନିଜ କ୍ୟାରିୟର ଗଠନ କରିବା ସହ ହାରଜିତକୁ ନେଇ ଭାଙ୍ଗି ନପଡ଼ି ନିଜ ଉଦ୍ୟମ ଜାରି ରଖିବାକୁ ମତ ପ୍ରକାଶ କରିଥିଲେ। କଟକର ଲୋକି ଦାସ ଚମ୍ପିଆନ ହୋଇଥିବା ଜଣାପଡ଼ିଛି। ରାୟଗଡ଼ କ୍ଲାସିକ୍ ବଡିବିଲ୍ଡିଂ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଗଠନର ସାଧାରଣ ସମ୍ପାଦକ ସନ୍ତୋଷ ମହାନ୍ତି, ଉପସଭାପତି ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। Bureau report, ଜିଟିଭି ଭାରତ ଓଡିଆ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।